ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଥଣ୍ଡା ହେଉଛି ତ ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି କହିବେ। ତ ଆଜି ମୁଁ ଯେହେତୁ ମୋର ଏଇଠି ଗାଁରେ କିଛି ଭିଡ଼ିଓ ବନେଇ ହେଉନି, ତ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ରୋଷେଇ ସେୟାର କରିଦେବି। ତ ମୁଁ ଏଇଠି କାଞ୍ଜି ବନେଇବା ପାଇଁକି, ନାଉରେ କାଞ୍ଜି ବନେଇବା ପାଇଁକି, ନାଉ ୟା ଲାଉ ଯାହା ବି ଆପଣମାନେ କହିପାରିବେ। ତ ଏଇଠି ମୁଁ ସିଝେଇକି ରଖିଦେଇଥିଲି ତାକୁ। ଆଉ ଏଇଠି ମୁଁ ଚାଉଳକୁ ଅଳ୍ପ ଚୁରିକି, ଶୁଖିଲା ଚାଉଳ ଚୁରିକି ତାକୁ ମୁଁ ଏଇଠି ପାଣିରେ ଗୋଳେଇକି ଏଇଠି ବସେଇ ଦେଇଛି ଚୁଲିରେ। ଯେହେତୁ ଆପଣମାନେ ଯେଉଁଥିରେ ବି ରୋଷେଇ କରିପାରିବେ, ଗ୍ୟାସ୍ ହେଲା କି ଚୁଲି ହେଲା। ତ ମୁଁ ଯେହେତୁ ଗାଁରେ ଅଛି, ତ ଚୁଲିରେ ରୋଷେଇ କରୁଛି। ଏଇଠି ମୁଁ ନେଇଯାଇଛି ଦହି, ଆଉ ଏଇଠି ନେଇଛି ମୁଁ ଛେନା ପାଣି। ଛେନାରୁ ଯେଉଁ ପାଣିଟା ବାହାରେ, ସେଇ ପାଣିଟା ବି ମୁଁ ଏକ୍ସଟ୍ରା ପାଣି ଯେଉଁଟା ଥିଲା, ମୁଁ ସେଥିରୁ କିଛି ପାଣି ନେଇଯାଇଥିଲି। ଦୁଇଟା ଭିତରୁ ଆପଣମାନେ ଯେଉଁଥିରେ ବି ବନେଇ ପାରିବେ। ମାନେ କି ଖାଲି ଯଦି ଛେନା ପାଣି ଅଛି, ତାହେଲେ ସେଇ ଛେନା ପାଣି ଟିକେ ଖଟା ଥିବ ଯଦି, ସେଇଥିରେ ବି ବନେଇ ପାରିବେ। ନାଇଁ ତ ଯଦି ଖାଲି ଦହି ହେବ, ସେ ଖାଲି ଦହିରେ ବି ବନେଇ ପାରିବେ। ତ ଦହି ଆଉ ଛେନା ପାଣି ମୋ ପାଖରେ ଦୁଇଟା ଯାକ ଥିଲା। ମୁଁ ଛେନା ପାଣିରେ ବନେଇଥାନ୍ତି, କିନ୍ତୁ ବୋଉ କହିଲେ କି ନାଇଁ, ଦହି ନଦେଲେ ଟିକେ ଖଟା ଲାଗିବନି, ଯେହେତୁ ଶୀତ ଦିନ, ଅଳ୍ପ ଟିକେ ଦହି ରଖିଦେଇଥିଲେ। ତ ବସା ଦହି ବି ମାନେ ହେଇଥାଏ, କିନ୍ତୁ ବସା ଦହି ନହେଲେ ବି ହେଇପାରିବ। ତ ଏଇଠି ମୁଁ ନେଇଛି ଗୁଡ଼ ଆଉ ଲୁଣ ଟିକେ ପକାଇବେ, ଗୁଡ଼ ବି ପକାଇବେ, କାହିଁକିନା ଗୁଡ଼ ହେଉ କି ଚିନି ହେଉ, ଯାହା ବି ଗୋଟେ ଦୁଇଟା ଭିତରୁ ଗୋଟେ ଜିନିଷ ପକାଇବେ। ତାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବେ। ଲୁଣ ଟିକେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ ଆଉ ତାକୁ ଭଲକି ଫୁଟିବା ପାଇଁକି ଛାଡ଼ିଦେବେ। ଭଲକି ଫୁଟିଗଲା ପରେ ଟିକେ ଯେତେବେଳେ ମାନେ ଚାଉଳଟାକୁ ଭଲସେ ଚଲାଉଥିବେ, କାହିଁକିନା ଚାଉଳଟା ଟିକେ ତଳେ ଲାଗିଯାଏ ନା, ସେଥିପାଇଁକି ଚାଉଳଟାକୁ ବେଶୀ ବାରମ୍ବାର ଟିକେ ଟିକେ ମଝିରେ ମଝିରେ ଚଲାଉଥିବେ। ତ ନାଉଟାକୁ ଆଗେ ସିଝେଇକି ରଖିଦେଇଥିବେ। ନାଉ ସିଝେଇକି ନ ରଖିଲେ କ'ଣ ହେବ ନା, ଏକାଥରେ ସିଝିବନି, ତାର ଭଲ ଲାଗିବନି। ମୁଁ ସେଥିପାଇଁକି ନାଉକୁ ଆଗେ ସିଝେଇ ଦେଇଥିଲି, ପତଳା ପତଳା କରି କାଟିକି ଧୋଇକି ସିଝେଇ ଦେଇଥିଲି। ତ ଏଇଠି ମୁଁ ନେଇଯାଇଥିଲି ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଏଇଟା ଟିକେ ମିଠା ମିଠା ଲାଗେ, ତ ସେଇଥିପାଇଁକି। ଆଉ ଗୁଡ଼ କ'ଣ ହେଇଛି ନା, ଏବେ ତ ଚିନିରେ କେତେ କ'ଣ ଦେଖାଉଛନ୍ତି କି ଚିନି ଖାଇବା କଥା ନୁହେଁ, କାହିଁକିନା ଚିନିରେ ପଶୁମାନଙ୍କର ହାଡ଼ ମିଶୁଛି, ଇଏ ହେଉଛି, ସିଏ ହେଉଛି। ସବୁ ଜିନିଷ ଦେଖିଲା ପରେ ଆଉ କିଛି ମାନେ ଖାଇବା ପାଇଁ ଇଚ୍ଛା ହେଉନି। ତ ଆମର ଯେହେତୁ ଘରେ ଗୁଡ଼ ଥିଲା, ତ ଆମର ଯେବେ କାଞ୍ଜି ବନେ ସେବେ ଗୁଡ଼ ହିଁ ପଡ଼ିଥାଏ। ତ ଆଉ ଏଥିରେ ଯେଉଁ କାବୁଲି, ସରି, ଯେଉଁ କୁଜି ବୁଟ ଯେଉଁଟାକି, ସେଇଟା ଯେଉଁ କଳା ଚଣା, ସେଇଟାକୁ ହେଲା ହେଉଛି ଆପଣମାନେ ପକାଇ ପାରିବେ। ମୋର ଘରେ ନଥିଲା, କିନ୍ତୁ ମୁଁ ସେଇଟା ପକାଇନି। କିନ୍ତୁ ସେଇଟା ବି ଏଥିରେ ପଡ଼ିଲେ ଭଲ ଲାଗେ। ଏ ଯେଉଁ ଲାଉ କାଞ୍ଜି ହେଲା କି ବୋଉ କରନ୍ତି ଆମର, କାକୁଡ଼ିରେ ବି କରନ୍ତି। କିନ୍ତୁ ମୁଁ ଆମର ଘରଟି ହିଁ ଖାଲି ଚାଉଳରେ ଖାଇଥିଲି, କିନ୍ତୁ ଏଇଠି ଆସିଲା ପରେ ନାଉ ଆଉ କାକୁଡ଼ି, ମାନେ ଯେଉଁଟା ବୁଢ଼ା କାକୁଡ଼ି ହେଇଯାଇଥାଏ, ସେ କାକୁଡ଼ିରେ ବି କାଞ୍ଜି ବନିଥାଏ। ତ ନହେଲେ ଖାଲି ଚାଉଳ ଚୁନାରେ ବି କାଞ୍ଜି ବନିଥାଏ। ତ ମୋତେ ବି ଭଲ ଲାଗିଥାଏ, ଚାଉଳ ଚୁନା କାଞ୍ଜିଟା ଭଲ ଲାଗିଥାଏ। ତ ଏଥିରେ ମୁଁ ଟିକେ ନଡ଼ିଆ କୋରା ବି ପକାଇଥିଲି ଆଉ ଟିକେ ହଳଦୀ ଗୁଣ୍ଡ ବି ପକାଇବେ, କାହିଁକିନା ହଳଦୀ ଗୁଣ୍ଡ ତା'ର କଲର୍ ପାଇଁକି ପକାଇବେ। ମୁଁ ଟିକେ ଅଳ୍ପ ପକାଇଥିଲି, ତ ବୋଉ କହିଲେ କି ନାଇଁ ନାଇଁ, କଲର୍ ଦେଖାଯାଉନି, ତ ଆଉ ଟିକେ ହଳଦୀ ଗୁଣ୍ଡ ପକା। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଥିଲି, କାହିଁକିନା ମୋର ଯେଉଁ ଟ୍ରାଇପଡ଼୍ ମୁଁ ଆଣିନି, ତ ଏଇଠି ମୋତେ ଧରିକିରି ବନେଇବା ପାଇଁକି ଟିକେ ଅସୁବିଧା ହେଉଛି, ମାନେ ଠିକ୍ରେ ମୁଁ ଦେଖିପାରୁନି। ବନ୍ଦ କରିଦେଇକି ପୁଣି ଘର ଭିତରୁ ଯାଇକି କିଛି ଗୋଟେ ଜିନିଷ ଆଣିକି ପକାଇଲା ବେଳକୁ ବନ୍ଦ ହେଇଯାଉଛି ଭିଡ଼ିଓ। ମୁଁ ଆଉ ବାରମ୍ବାର ଭିଡ଼ିଓ ମୁଁ ପକାଇ ପାରୁନି, ସେଇଥିପାଇଁକି ମୁଁ ଆଉ ମାନେ ଦେଖେଇ ନଥିଲି। କିନ୍ତୁ ଏଥିରେ ମୁଁ ନଡ଼ିଆ କୋରା ବି ଦେଇଥିଲି। ନଡ଼ିଆ କୋରା ପକାଇଲେ ବି ବହୁତ ଭଲ ଲାଗେ, ତା'ର ଟେଷ୍ଟ ଭଲ ଲାଗେ। ତ ଏଇଠି ତାକୁ ଯେତେ ମାନେ ଫୁଟେଇବେ, ଯେମିତି ଟିକେ ପୁରା ଗାଢ଼ ଭଳିଆ ହେଇଯିବ, ଟିକେ ଫୁଟି ଫୁଟି ଯେମିତି ତା'ର ଯେଉଁ ମାନେ ପାଣିଟା ଯେଉଁ ସେ ପାଣିରେ ଯେମିତି ଚାଉଳ ଚୁନା ଯେମିତି ପୁରା ମାନେ ଥିକ୍ ହେଇକି ରହିବ, ତ ସେମିତି ହିଁ ତାକୁ ଫୁଟେଇବେ। ଲାଷ୍ଟରେ ଏଇଠି ଗୋଟେ ଛୁଙ୍କ ମୁଁ ଦେଇଥିଲି, ଯେଉଁଟାକି ମୁଁ ତେଲ ନେଇଥିଲି ଆଉ ଶୁଖିଲା ଲଙ୍କା, ତା ଦେହରେ ଜିରା, ସୋରିଷ, ମେଥି, ପଞ୍ଚୁଫୁଟଣ ଆପଣମାନେ ଦେଇପାରିବେ। ମୋ ପାଖରେ ପଞ୍ଚୁଫୁଟଣ ନଥିଲା, ମୁଁ ଖାଲି ଜିରା ସୋରିଷ ପକାଇଥିଲି। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇକିରି ଛୁଙ୍କ ଦେଇଦେବେ। ତାର ଲାଷ୍ଟରେ ସେଥିରେ କ'ଣ କରିବେ ନା, ଜିରା, ଲଙ୍କା, ମେଥି ଗୁଣ୍ଡ କରିକି ପକାଇବେ। ମୋ ପାଖରେ ଥିଲା, ମୁଁ ସେଇଟା ବି ପକାଇଥିଲି। ତ ସେଇ ଗୁଣ୍ଡଟା ପକାଇଲେ ବି ଟିକେ ରାଗ ରାଗ କରିକି ପକାଇବେ, ଭଲ ଲାଗିବ ଖାଇବା ପାଇଁକି। ତ କାଞ୍ଜି ଆପଣମାନେ କେବେ ବନେଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୋର ଭିଡ଼ିଓ ତ ଏବେ ଆଉ କିଛି ବି ଆସିପାରୁନି। ଅଲଗା ଯାହା ମୁଁ ଭିଡ଼ିଓ ସବୁ ବନାଉଥିଲି, ସେସବୁ ଭିଡ଼ିଓ ମୋର ବନ୍ଦ। ଯେହେତୁ ମୁଁ ଗାଁରେ ଅଛି, ଗାଁରେ ଆଉ ସେସବୁ ଭିଡ଼ିଓ କିଛି ବନେଇ ହେଉନି। ଯେଉଁ ଭିଡ଼ିଓ ଗୁଡ଼ା ପକାଇଲେ ବି ପୋଷ୍ଟ ହେଇପାରୁନି ଠିକ୍ ଟାଇମ୍ରେ। କେବେ କେବେ ତ ମୁଁ ଆଜି ଯଦି ଭିଡ଼ିଓ ଅପଲୋଡ଼ କରୁଛି, ସେ ଯାଇକି ତା କାଲିକୁ ଆର ଦିନକୁ ଯାଇକି ସେ ପୋଷ୍ଟ ହେଉଛି। ତ ସେଇଥିପାଇଁ ଭଲ ଲାଗୁନି ବି, ମାନେ ଭିଡ଼ିଓ ପକାଇବା ପାଇଁକି ଇଚ୍ଛା ହେଉନି। କିନ୍ତୁ ଯେହେତୁ ମୋର ଭିଡ଼ିଓ ଏବେ ବହୁତ ଗୋଟେ ଦିନ 2 ଦିନ ପରେ ହିଁ ଭିଡ଼ିଓ ମୁଁ ଗୋଟେ ଗୋଟେ ପକାଉଛି। କାଲି ନ୍ୟୁ ଇୟର୍ ଥିଲା, କିନ୍ତୁ ମୁଁ କାଲି ଗୋଟେ ବି ଭିଡ଼ିଓ ବି କିଛି ବି ପକାଇ ପାରିନି। ପୁପୁଲର ପସନ୍ଦ ହେଉଛି ମିଠା, ବହୁତ ସାରା ମିଠା ଖାଇବାର। ତ ସେଇଥିପାଇଁ କି ମୁଁ ଏଠି ଭଏସ୍ ଦେଉଛି, ସିଏ ଆସି କହୁଛି, "ମମି, ମୋତେ ଗୋଲାପଜାମୁ କେଉଁଠି ଅଛି? ମୋତେ ସେଇଟା ଖାଇବାର ଅଛି।" ତ ସେଇଥିପାଇଁ କି ସିଏ ଖାଇକି ଆସିଲା। ତାପରେ ମୁଁ ଟିକେ ଭଏସ୍ ଟିକେ ବନ୍ଦ କରିଦେଲି, କାହିଁକିନା ତାକୁ ସିଏ ଗଲା ପରେ ପୁଣି ଯାଇକି ଭଏସ୍ ଦେଲି। ତ ଏଇଠି ମୁଁ ଛୁଙ୍କ ଦେଇ ସାରିଲା ପରେ କିଛି ଟାଇମ୍ ଘୋଡ଼େଇକି ରଖିଲି। ତାପରେ ପୁଣି ଟିକେ ସେଇ କାଞ୍ଜିରୁ ନେଇକି ସେ କଡ଼େଇରେ ଯାହା ଯେଉଁ ଥିଲା ଜିରା ହେରିକା ସେଇଟା ସବୁ ପକାଇଦେଲି। ତ ନିଜେ ଗୋଟେ ହାତରେ ରଖିକି ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଅସୁବିଧା ହେଉଛି। ତ ଜାଣିଥିବେ, ଗାଁକୁ ଆସିଲା ପରେ କ'ଣ ହୁଏ ନା, ଘର କାମ ଏପଟ ସେପଟ ହେଇକି ସେଠି କ'ଣ କିଛି ଟେନସନ୍ ନଥାଏ। ସେମାନେ ଟିକେ ପଳେଇଲେ ମୁଁ ଫ୍ରି ହେଇଯାଏ, ଆଉ ବାସ୍ ମୁଁ ସେଇ ଟାଇମ୍ରେ ଯାହା ଟିକେ ଭିଡ଼ିଓରେ ବନେଇ ଯାହା କରେ। ତ ଏଇଠି ଟିକେ ମୋତେ ବେଶୀ କାମ ହେଉଛି ତ ଗାଁରେ, ସେଇଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ତ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋ ଭିଡ଼ିଓ ଆଗକୁ ଯିବ। ତ ଆପଣମାନେ ଯଦି ଦେଖିବେ, ଖାଲି ସବସ୍କ୍ରାଇବ୍ କରିବେନି, ତାହେଲେ ଯେତିକି ବି ମୋର ଥିଲା, ମାନେ ଭ୍ୟୁଜ୍ ଯେତିକି ଥିଲେ, ମୁଁ ତାଠୁ ବହୁତ କମ୍ ହେଇଯାଇଛନ୍ତି, କାହିଁକିନା ମୁଁ ଡେଲି ଯେଉଁ ଭିଡ଼ିଓ ପକେଇଲିନି, ସେଇଟା ହିଁ ମୋର ଅସୁବିଧା ହେଲା। ତ ସବୁବେଳେ ସେଇଟା ଡେଲି ଡେଲିର କାହାଣୀ ମୋର। ମୁଁ ସେଠି 15 ଦିନ ହେଲେ ଗାଁରେ 15 ଦିନ, ତ ସେଇଥିପାଇଁ କି ମୁଁ କିଛି କାମ ବି କରିପାରୁନି ଠିକ୍ରେ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆପଣମାନେ କେମିତି କାଞ୍ଜି ବନାନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।